ନିୟନ୍ତ୍ରଣ ବାହାରେ ରହିଛି ପରିବା ଦର। ଆଳୁଠୁ ଆରମ୍ଭ କରି ପିଆଜ ଯାଏ ବଜାର ଦର ନିୟନ୍ତ୍ରଣ କରିବାରେ ଅସମର୍ଥ ହେଲେଣି ମୋହନ ସରକାର, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ବଜାରରେ ଦର ନିୟନ୍ତ୍ରଣ କରିବା ଓ ଗରିବଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସରକାର ନୂଆ ବିକଳ୍ପ ଆପଣାଇଥିଲେ। ରାଜ୍ୟରେ ଉପୁଜିଥିବା ଆଳୁ ପିଆଜ ସଙ୍କଟ ଦୂର କରିବା ପାଇଁ ସରକାର ନାଫେଡ୍ ମାଧ୍ୟମରେ ଆଳୁ ପିଆଜ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇବାକୁ ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା ଖାଉଟିମାନଙ୍କୁ ସୁଲଭ ଦରରେ ଆଳୁ ପିଆଜ ଉପଲବ୍ଧ କରାଇବା ସହ ରାଜ୍ୟରେ ଏହାର ସଙ୍କଟ ଦୂର ହୋଇପାରିବ ବୋଲି କହିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ମଧ୍ୟ କଲେ, କିନ୍ତୁ ସରକାରୀ ସହାୟତାର ଫାଇଦା ଗରିବ ଲୋକ ଉଠାଇ ପାରୁନାହାନ୍ତି। କାରଣ ସରକାର ଯେଉଁ ସ୍ଥାନରେ ଆଳୁ ପିଆଜ ବାଣ୍ଟିଲେ, ତାହାର ଫାଇଦା କେବଳ ଧନିକ ଶ୍ରେଣୀଙ୍କ ପାଇଁ ବୋଲି ଅଭିଯୋଗ ହୋଇଛି।
ଦୋକାନରୁ ଜଣେ ବ୍ୟକ୍ତି କିଣୁଛନ୍ତି ପରିବା, ମାନେ ଆଳୁ କିଣୁଛନ୍ତି। ସେଠୁ ଆଉ ଜଣେ ତାକୁ ଫୋନ୍ କରୁଛି, "ଆରେ, ଆଳୁ କେତେ କେତେ?" ନା, ଏଠି ହେଲାଣି 50 ଟଙ୍କା। ସେ ସାଙ୍ଗେ ସାଙ୍ଗେ ସେଠି ବଢ଼େଇ ଦେଲା 50 ଟଙ୍କା। ସେଇ ଦୋକାନୀ ଶୁଣିକି ସାଙ୍ଗେ ସାଙ୍ଗେ ବଢ଼େଇ ଦେଲା 50 ଟଙ୍କା। ଏ ହେଲା ପବ୍ଲିକ। ପବ୍ଲିକ ଏଥିପାଇଁ ଦାୟିତ୍ୱ। ଏ ଯେଉଁ ବାତ୍ୟାଟା ଆସୁଛି, ଏ 2 ଦିନ 3 ଦିନ ଭିତରେ ପଳେଇବ, ରହିବନି। ଏମିତି ବ୍ୟସ୍ତ ହେବାରେ କ'ଣ ଅଛି? ଏ ଲୋକ ପୁରା ବ୍ୟସ୍ତ ହେଇଯାଉଛନ୍ତି। ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଧୈର୍ଯ୍ୟ ରଖ, ଉପରବାଲା ଉପରେ ଭରସା ରଖ। ବାତ୍ୟା ଆସୁଛି, ସେ ତା ବାଟେ ବାଟେ ଯିବ।
ନ୍ୟୁଜ୍ରେ ଯେ କେହି ଅଧିକା ବିକିପାରିବେନି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ତାଙ୍କର ଡରିକିରି ଯାଇକି ନେଇ ଆସୁଛନ୍ତି। ବାତ୍ୟାରେ କାଳେ ମିଳିବ ନ ମିଳିବ, ସବୁ ଘର ଦ୍ୱାର ଭାଙ୍ଗିଯିବ, କ'ଣ ହେବ, ବେପାରୀମାନେ କାଳେ ଦେବେନି, ତେଣୁ ସେ ପଳାଉଛନ୍ତି ମାର୍କେଟକୁ, ଅଧିକା ପଇସା ନେଉଛନ୍ତି। ଆଉ କ'ଣ, ଏଠି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହିସାବରେ ଏଠି ନାଫେଡ଼ ଗୋଟେ ସଂସ୍ଥା ଦେଉଛି, ତାର ଠିକ୍ ରେଟ୍ରେ ଆଣି ଦେବାରୁ ଲୋକ ନେଉଛନ୍ତି ଆଉ ଲାଇନ୍ କରିକି। ଆଉ ନା, ବହୁତ ସମୟ ଏମିତି ଆସନ୍ତି, ନାଫେଡ଼ରୁ ଦିଆହୁଏ, ଆମର ହର୍ଟିକଲଚର ସଂସ୍ଥା ବି ଦିଆହୁଏ। ଗରିବ ଲୋକଙ୍କୁ ବହୁତ ଉପକାର ପାଆନ୍ତି। ହଁ, ଯେଉଁମାନଙ୍କର ସୁବିଧା ଅଛି। ନା, ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। କିନ୍ତୁ ବସ୍ତି ବାସିନ୍ଦା ଲୋକଙ୍କୁ ଦେଲେ ଭଲ। ଯେଉଁମାନେ ଗରିବ ଲୋକ ବାହାରକୁ ଯାଇ ଆଣିପାରୁନାହାନ୍ତି, ବର୍ତ୍ତମାନ ବହୁତ ରେଟ୍ରେ କିଣୁଛନ୍ତି, ଅସୁବିଧା ହେଉଛି, ସେମାନଙ୍କୁ ଏ ଜିନିଷଟା ନିହାତି ଦରକାର।
ସରକାର ରାଜଧାନୀରେ ଯେଉଁ ସ୍ଥାନରେ ଆଳୁ ପିଆଜ ବଣ୍ଟନ କରୁଛନ୍ତି, ତାର ଲାଭ ଉଠାଉଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ଦିନ ମଜୁରିଆ କିମ୍ବା ଗରିବ ଲୋକେ ତାର ଲାଭ ଉଠାଇ ପାରୁନାହାନ୍ତି ବୋଲି କହିଛନ୍ତି ଲୋକେ।